ନମସ୍କାର। ଆମେ ଆଜି ମନ୍ଦିର ଯାଉଛୁ। ଆଜି ଆମ ଝିଅ ସାଇନାଙ୍କର ଜନ୍ମଦିନ ଅଛି। ଆମେ ସମସ୍ତେ ସାଙ୍ଗ ହେଇକି ମନ୍ଦିର ଯାଉଛୁ। ଦିଦି ଆମର ଆସିଛନ୍ତି। ଦିଦି ଆମର ଆସିଛନ୍ତି। ଆମେ ସାଙ୍ଗ ହେଇକି ଆଜି ମନ୍ଦିର ଯାଉଛୁ। ଠିଆ ହେଇକି ଦିଦି କେତେ ସମୟ ଅପେକ୍ଷା କରି ଠିଆ ହେଇଥିଲ ନା?
ଭାଉଜ ଛିଡ଼ା ହେଇଛନ୍ତି ଆମ ପାଇଁ, ଆମେ କେମିତି ପଳେଇବା?
ଦିଦିକି ଆମର ଦେଖନ୍ତୁ। ଦିଦି, ଟିକେ ହାଇ କରିଦେବେ, ହାଇ କରିଦେବେ।
ଆମେ କ'ଣ ଭଲ ଅଛୁ କହିଲା? କାଇଁ ନା ମା, ଆମେ କ'ଣ ସୁନ୍ଦର ଅଛୁ?
ଦିଦି କହୁଛନ୍ତି ଆମେ କଣ ସୁନ୍ଦର।
ଆଁ?
ସୁନ୍ଦର କିଛି ନାହିଁ ଦିଦି, ତମ ମନ ତ ସୁନ୍ଦର ଅଛି ନା। ତମେ ଆମର ବହୁତ କ୍ୟୁଟ୍। ଆମେ ଏବେ ସାଙ୍ଗ ହେଇକି ମନ୍ଦିର ଯାଉଛୁ। ମନ୍ଦିର ଗଲା ପରେ ଦେଖିବି ଆପଣମାନଙ୍କୁ।
ନା ନା, ହଜିବନି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ।
ନେଲେ ଭଲ।
ଜୋତା ନେଲେ କି ଯୋଉ କହୁନ ଦିଦି? ଦିଦି ଯୋଉଥିରେ
ନା ଲତା ଦିଦି, ମୁଁ ଜାଣିଛି, ଚପଲ ହଜିଲେ ଭଲ।
ଆମେ ଗୋଟାଏ
ଠାକୁର ଦର୍ଶନ କରିଦେବା ତାପରେ।
ଟିକେ ଆସ, ଟିକେ ଥୋଇ ଆସ। ମାମା ଆସ, ଆସ ଧନ। ଦିଦି।
ଅପାରିକା ଆସିନାହାନ୍ତି ବା।
ଗୋପାଇ ପୁରା ଆଁ କରିକି ଅନେଇଛନ୍ତି। ଦିଦି, ତୁ ପାଟି ବୁଜିଦିଅ, ତୁ ପାଟି ବୁଝୁନ, ମୁଁ ତମର କରୁଛି। ଆମେ ଆସି ମନ୍ଦିରରେ ଫ୍ରେଣ୍ଡସ୍ ମାନେ ପହଞ୍ଚିଗଲୁ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଚାଲ ଯିବା। ହ୍ୟାଲୋ।
କସ୍ତୁରୀ ଦିଦି କୁଆଡ଼େ ଗଲେ? କସ୍ତୁରୀ ଦିଦି। ମାମା, ତମର ଆଜି ବାର୍ଥଡେ, କ'ଣ କହିବ? Happy birthday.
Aunty, ମୁଁ ଧରିବି ମୁଁ।
ଯାଆନ୍ତୁ ସେପଟେ ଚାଲ। ସେପଟେ ବାହାର ପଟେ, ବାହାର ବାହାର।
ଦିଦି, ଦିଦି, ତ ଜୋର ଭୋକ ହେଲାଣି, ପ୍ରସାଦ ଖାଇବାକୁ ପୁରା ବ୍ୟସ୍ତ।
ସକାଳେ ଲଡୁର ଭୋଗ ଖାଇଥିଲୁ, କିନ୍ତୁ ଆଜି ଅଁଳା ନବମୀ, ସେଥିପାଇଁକା ଭୋକ ଲାଗିଲାଣି।
ଜୋର ଭୋକ ଆକ୍ଚୁଆଲି ସତ କଥା ହେଲା, ଠାକୁରଙ୍କ ପ୍ରସାଦ ଖାଇବାକୁ ବହୁତ ଇଚ୍ଛା, ସେଥିପାଇଁ ଆଉ ଆମେ ବ୍ୟସ୍ତ ବ୍ୟସ୍ତ ହେଇଗଲୁ।
ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ। ନିହାତି ନିହାତି, ଭାଗ୍ୟରେ ଥିଲେ ଠାକୁରଙ୍କ ପ୍ରସାଦ ମିଳେ। ଭୋଳନାଥଙ୍କ ବି ଦର୍ଶନ ହେଇଗଲା।
ପୁରା ଭଲସେ ପୁରା ଆମେ ଦର୍ଶନ କଲୁ ବାବାଙ୍କୁ ପୁରା ପାଖରୁ। ଚାଲ ଦିଦି, ଛୁଆ କୁଆଡ଼େ ଗଲେ ପିଲା?
ଯା ଯା ଯା, ଚାଲ ବାହାର ଚାଲ।
ଛୁଆ ଗୁଡ଼ାକ।
ଦିଦି ଆମର ପାଖକୁ ଆସିଲେଣି ଭାରି। ତାଙ୍କୁ ଦୂରରେ ଭଲ ଲାଗିଲାନି ଖାଇବାକୁ, ଆମକୁ ଛାଡ଼ି ଆମ ପାଖକୁ ପଳେଇ ଆସିଲେ। ଆଉ ଲୋପାଦିଙ୍କର ଆମର ଖାଇବା ସରିଲାଣି। ଦିଦି ତ ଖାଲି ସବୁ ବିଜି ଆଉ।
ଖାଇଲା ବେଳେ କାହା ଭଲ ଦେଖ, ଆମ କଖାରୁରେ ବି ଚୋପା ଛାଡ଼ିନି, ସାରୁରେ ବି ଚୋପା ଛାଡ଼ିନି।
କିନ୍ତୁ ଚୋପା ନ ଛାଡ଼ି ବି ଖାଇବା ଟେଷ୍ଟ ଅଛି ନା? ଦିଦି, ମୋ ପାଇଁ ବି ଖାଇଦିଅ।
ପଖାଳ ଆସିଛୁ।
ଦିଦି, ଦିଦି, ଦେଖନ୍ତୁ ଆମେ ସବୁ। ଦିଦି, କେତେ କ୍ଷୀରି ଖାଇଲଣି? ଦିଦି, କେତେ କ୍ଷୀରି ଖାଉଛ?
ତିନିଟା।
ଦି ତିନିଟା ଖାଇଲଣି।
ଖାଇବୁ ନା?
ଫେର ଆକୁ ଫେର ଖାଇ ଆଣିଲ, ଫେର କାଇଁ କ୍ଷୀରି ଆଣିଲ? ବସ, ଖାଉଛନ୍ତି ଦିଦି।
ଆମେ ଆଜି ମନ୍ଦିରକୁ ଆସିଛୁ।
ନା ନା, ମୁଁ ଯାଉଛି, ଯା।
ଦେଖନ୍ତୁ ଦିଦି କେମିତି ପୁରା ମାନେ ଖାଉଛନ୍ତି କେମିତି ପୁରା। ଦିଦି, ଖାଇବା ଭଲ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ଦିଦି ପୁରା ଖାଉଛନ୍ତି ପ୍ରସାଦ। ଆମର ବହୁତ ବଢ଼ିଆ ଲାଗିଛି ଯେ ଅଁଳା ନବମୀରେ। ଦିଦି ଆମର ସେପଟେ ବସି ଖାଉଛନ୍ତି। କେତେ ସାରା ଭକ୍ତମାନେ ଖାଉଛନ୍ତି।
ଖାଇଲା ନାହିଁ।
ଭିଡ଼ ଜୋର ପୁରା। ହାଇ ଦିଦି, ଦିଦି, ଦିଦି।
ତମେ ଡରି ଯାଉଛ।
ଆମର ଯାଇ ପ୍ରସାଦ ପୁରା ଗୀତି ଆଣିକି ଆସିଲାଣି।
ଆମେ ଡରିବୁ କାହିଁକି?
ଦିଦି, କ'ଣ କହିଲ ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ କ'ଣ କହିବି?
ଆସ, ଯିବା।
ଠାକୁର ତ ବହୁତ ବିଖ୍ୟାତ ଆମର ଏଠି କଟକରେ।
ବିନା ଓକି ପାଇଁ ନଉଛି ଦେଖୁନ, ତମେ ନେଲନି ଗୋଟା ଗିନା।
ବେପାରୀ ସାହି ପାଖଟା।
ତମେ ନେଲନି ଭାଉଜ।
ବହୁତ ସୁନ୍ଦର, ହଁ।
ଦିଦି, ଏଠି ପାଣି ସବୁବେଳେ ରୁହେ ନା ମନ୍ଦିରରେ?
ପାଣିଟା ମନ୍ଦିରରେ ସବୁବେଳେ ରୁହେ। ବର୍ଷକୁ ଥରେ ସେଇଟା ପାଣିଟା ଶୁଖା ହୁଏ।
ଶୁଖେ ନା?
ତାପରେ ସେଇଦିନ ବି ଗୋଟେ ଭୋଜି ହୁଏ, ସେଠି ସମସ୍ତେ ଆସିକିରି ଖାଆନ୍ତି।
ମାନେ ପାଣି ଏମିତି ଦିଦି ମନକୁ ଶୁଖିଯାଏ ନା ମାନେ?
ନାଇଁ ନାଇଁ, ସେଇଟା ଶୁଖା ହୁଏ।
କ୍ଷୀରି ଦେଖିବି ଆସିଯାଅ।
ହୁଏ।
ଚାଲୁନ, ଚାଲ, ଆଗ ଚାଲ।
ଦିଦି ଆମର ବହୁତ କିଛି ଜାଣିଛନ୍ତି ଠାକୁରଙ୍କ ବିଷୟରେ। ହେଲା, ଦିଦି ଆମର ବହୁତ ଭଲ। ଦିଦି ଆମର ତ ଦିନ ରାତି ପୁରା ସେଲ୍ କ'ଣ ମେସିନ୍ ପକେଇଛନ୍ତି ନିଜ ଉପରେ, କାହା ଉପରେ ନିର୍ଭର ନାହିଁ, ଭାଇନାଙ୍କ ଉପରେ। ତ ବହୁତ ଭଲ।
ନିର୍ଭର କ'ଣ କରିବ? ଆଜିକାଲି ନିଜ ଗୋଡ଼ରେ ନିହାତି ଠିଆ ହେବା ଦରକାର। କିଛି ନା କିଛି ପଇସା ହଉ ପଛକେ।
ତ ଦିଦି ତ ମୋତେ ଟିକେ ମେସିନ୍ ଟିକେ ଶିଖେଇ ଦିଅନ୍ତୁ। ମୋର ବହୁତ ଇଚ୍ଛା ତ ନିଜେ କିଛି କରିକି ନିଜେ
ହଁ, ନିହାତି ନିହାତି। ପଇସାରେ କମ୍ ବେଶୀ ନାହିଁ। ତମେ ନିଜ ଗୋଡ଼ରେ ଠିଆ ହେଇକିରି ଯେତିକି ବା ରୋଜଗାର କର, ସେଇଟା ହିଁ ତମ ପାଇଁ ବହୁତ ବଡ଼ ବୋଲି ଭାବିବ।
ଆମ ନାରୀ ମାନେ ମାନଙ୍କ ପାଇଁ ସ୍ତ୍ରୀ ଲୋକମାନେ ସ୍ତ୍ରୀ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଦିଦି ହେଉଛନ୍ତି ଗୋଟେ ଇଏ।
କିଛି ନା ଘର କାମ କରିକି କର୍ମ ବି କିଛି କରିପାରିବ।
ଦିଦି ସବୁବେଳେ ନିଜ ଉପରେ ଇଏ କରନ୍ତି।
ନିହାତି। ମୁଁ ବି ଛୋଟ, ମୋର ବି ଦୁଇଟା ଝିଅ। ଗୋଟେ ଝିଅ +2 ପଢ଼ୁଛି ସାଇନ୍ସ, ଆଉ ସିଏ ବି ଗୋଟେ ଫୁଟବଲ୍ ପ୍ଲେୟାର। ଆଉ ସାନ ଝିଅ ବି ବାସ୍କେଟବଲ୍ ଖେଳୁଛି, ସିଏ ବି ନ୍ୟାସନାଲ୍ ତିନିଟା ଖେଳି ସାରିଲାଣି। ଆଉ ପାଠ ବି ପଢ଼ୁଛନ୍ତି, ଖେଳୁଛନ୍ତି ବି ସେମିତି ମନ ଲଗେଇ। ଠାକୁର ବି ତାକୁ ଆଶୀର୍ବାଦ ସେ ଦୁଇ ଜଣଙ୍କୁ କରନ୍ତୁ।
ଦିଦି, ଝିଅମାନେ ପୁଅମାନଙ୍କଠୁ କିଛି କମ୍ ନୁହଁ ନା?
କିଛି ବି କମ୍ ନୁହଁ। ସବୁବେଳ ପାଇଁ ସମାନ ଭାବିବ। ଯେମିତି ପୁଅମାନଙ୍କ ପାଇଁ କରିବ, ଝିଅମାନେ କାହିଁ ନ ହେଇପାରିବ? ଝିଅମାନଙ୍କ ପାଇଁ କିଛି କାହିଁ ହେଇପାରିବନି? ସବୁ କିଛି ଝିଅମାନଙ୍କ ପାଇଁ ହେଇପାରିବ। ସେଇଟା ମନ ଭିତରେ ଦୃଢ଼ ବିଶ୍ୱାସ ଦରକାର। ପୁଅ ଯାହା କରିବେ, ଝିଅ ବି ତାହା କରିପାରିବେ। ଆଉ ମୋର ପୁଅ ନାହିଁ କି ମନ ଦୁଃଖ କରିବ, ମୋର ପୁଅ ନାହିଁ, ସେଇଟା ନାହିଁ। ଆମର ଏଇଠି ହେଲାଣି 23 ଦିନ ହେଇଗଲାଣି, ଗୋଟେ ଲଡ଼ୁ ଗୋପାଳ ବି ଆସୁଛି। ଆଉ ମୁଁ ବହୁତ ତାକୁ ପ୍ୟାରି ପ୍ୟାରି ଗେଲ ବି କରେ। ଆଉ ତାର ଚାରିଟା ଚାରିଥର ତାକୁ ଖୋଇବାକୁ ପଡ଼େ। ସକାଳେ ସେ ମିଶ୍ରି କ୍ଷୀର ଗାଧେଇକିରି ଖାଏ। ତାପରେ ସବୁଦିନ ଗୋଟେ ଗୋଟେ ଆଇଟମ୍ ଖାଇବା। ଆମେ ବି ଯେମିତି, ଠାକୁର ବି ସେମିତି ଗୋଟେ ଗୋଟେ ଆଇଟମ୍ କରିକି ଦେବାକୁ ପଡ଼େ। ଆଜି ତା ପାଇଁ ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼ ଟିକେ ଛାଣି ଦେଇକିରି ଦୋକାନକୁ ଆସିଥିଲି। ଆଉ ଏଇଠି ନିମନ୍ତ୍ରଣ ଥିଲା ଖାଇବା ପାଇଁ। ଆଜି ଇଆଡ଼େ ଇଆଡ଼େ ଖାଇବାକୁ ଗଲେ, ଓହ କି ଖାଦ୍ୟ, କହିବି ହେବନି, ଭାଷା ବି ହେବନି। ଏମିତି ଡାଲମା ହେଇଥିଲା, ବହୁତ ଟେଷ୍ଟି। ଆମର ଓଡ଼ିଆ ମାନଙ୍କର
ଦେଖୁଛନ୍ତି ନା, ଦିଦିଙ୍କ ହାତରେ ମିଶି ଆମକୁ ବହୁତ ଭଲ ଲାଗୁଛି। ଦିଦି ଆମର ବହୁତ ଭଲ। ସେ ତ ବହୁତ ମୋତେ ବହୁତ ଭଲ ଲାଗନ୍ତି। ମୁଁ ଯେତେବେଳେ ତାଙ୍କ ଦୋକାନକୁ ଆସେ, ବହୁତ ବହୁତ ସାରା ଗପେ ତାଙ୍କ ସହିତ।
ମଣିଷ ଜୀବନରେ କ'ଣ ବି ଅଛି, ଯାହା ବି ହେଲେ ଏମିତି ଖୁସି ବାସିରେ ରହିଗଲେ ହେବ, ଚଳିଗଲେ। ଗୋଟେ ଦିନ କ'ଣ, ଏମିତି କେତେ ଦିନ ଗଡ଼ି ଯାଉଛି, ଦିନ ପଳେଇବ ସିନା ମଣିଷ। ମୁଁ ଯଦି ବି ପଳାଏ, ଇଏ ତୁ ବି ଭାବିବୁ କି ଦିଦି ଥିଲା ଆଉ ଏମିତି ଏମିତି ଖୁସି କରୁଥିଲୁ, ମନ୍ଦିର ଯାଇଥିଲୁ, ଖାଇଥିଲୁ।
ନା ନା, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଆମେ ମୁଁ ଦିଦିଙ୍କୁ ମାନେ ଭାବେ ସବୁବେଳେ। ମୁଁ ଯେତେ ମୋ ମୁଡ଼ ଯେତେ ଅଫ୍, ମୁଁ ଆସିବ ଚାଲି ଆସେ ଦିଦିଙ୍କ ପାଖକୁ। ମୁଁ ଦିଦି ଆସ ଭାରି। ଦିଦି କୁହନ୍ତି, କ'ଣ ହେଲା ଏତେ ବ୍ୟସ୍ତ ପୁରା? ମୁଁ ଦିଦି ନା ଆସ ଭାରି, ଟିକେ ଗପସପ ହେବା ଆଉ ମାଇଣ୍ଡ ଫ୍ରି ହେଇଯାଏ। ଭଲ, ଦିଦି ଆମର ଲଭ୍ ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆ ଆମର କେମିତି ଇଏ ହେଉଛନ୍ତି। ଦିଦି, ଦିଦି, ତମ କଥା ଭଲ ଲାଗୁଛି, ଆଉ ଟିକେ କ'ଣ କୁହ।
ମୋ କଥା ଭଲ?
ତମ ଯୋଉ ଦିଦି ଯୋଉ ଗୋପାଳ ରଖିଛ, ତାଙ୍କ ଭିତରେ ଟିକେ କହିଲ।
ଦେଖେଇବି ଲଡୁକୁ।
ଲଡୁ ବାବାଙ୍କ ଫଟୋ ଦେଖ।
ନିହାତି ନିହାତି।
ସେ ଆଜି ଆସିଛନ୍ତି ଭାରି, ତାଙ୍କ ପାଇଁ ଖାଇବା କରିକି ଆସିଛନ୍ତି। ସେ ଖୋଜୁଥିବେ ମୋ ମା କୁଆଡ଼େ ଗଲେ।
ଦେଖନ୍ତୁ, ମୋ ଲଡୁକୁ ଦେଖନ୍ତୁ। ସେ ଆଜି ସଜ ହେଇଥିଲା ଗାଧେଇକିରି, ମହୁରେ ଗାଧେଇଥିଲେ ଆଜି। ଆଉ ଗାଧେଇକିରି ମିଶ୍ରି ଆଉ କ୍ଷୀର ପିଇଥିଲା। ଦ୍ୱିପହର ପାଇଁ ଖାଇବା କରିକି ତାର ଆସିଥିଲି, ତାର ବଡ଼ ଭଉଣୀ ଖୋଇ ଦେଇଥିବ। ମୁଁ ତ ମନ୍ଦିର ପଳେଇ ଆସିଲି ଆଜି ଖାଇବାକୁ। ପୁଣି ସନ୍ଧ୍ୟାବେଳେ କ୍ଷୀର ବିସ୍କେଟ୍ ଖାଇବ, ପୁଣି ରାତିକି କ୍ଷୀର ବି ପିଇବ।
ଦିଦି, ଆମେ କେତେ ବି ଯିବୁ ତମ ଲଡ଼ୁ ବାବାଙ୍କୁ ଦେଖିବା ପାଇଁ?
ନିହାତି ନିହାତି। ଆମେ ଚାରିଜଣ ଥିଲୁ, ବାପ, ଝିଅ ଆଉ ମା। ଏଇନା ଗୋଟେ ଲଡ଼ୁ ପଳେଇ ଯାଇଛି, ଆମର 5 ଜଣ ହେଇଯାଇଛୁ। ବହୁତ ଖୁସିରେ ଅଛୁ। ତା କର୍ମ କରି ସବୁ କାମ ସାରିଲା ପରେ ବି ତାର ବି ବହୁତ ସମୟ ମିଳୁଛି। ତା କାମ କରିସାରିଲା ପରେ ବି ମୁଁ ଦୋକାନ ବି ଆସିପାରୁଛି। ମେସିନ୍ ଟେଲର୍ ବି ପକେଇଛି, ଇଆଡ଼େ ମେସିନ୍ କାମ ବି କରିପାରୁଛି, ତା ସାଙ୍ଗରେ ଦୋକାନର ସାମଗ୍ରୀ ବି ବିକ୍ରି କରିପାରୁଛି। ଏମିତି ଚାଲିଛି ଜୀବନ। ଦେଖାଯାଉ ଠାକୁରଙ୍କର ଆଶୀର୍ବାଦରୁ।
ତମେ କିନ୍ତୁ ବହୁତ ଖୁସିରେ ଅଛ ନା?
ମୁଁ ବହୁତ ଖୁସିରେ।
ତମେ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଦିଦି କ'ଣ କହିବ, ଯେଉଁ ଗାଁରେ ସବୁ ଯେଉଁ ଅଛନ୍ତି ସେମାନଙ୍କୁ କ'ଣ କହିବ?
ନିହାତି। ମୁଁ ବି ଦିନେ ବି ଗାଁରେ ଥିଲି। ମୁଁ କଟକ ଆସିବା ହେଇଗଲାଣି 10 ବର୍ଷ, 7 ବର୍ଷ ଗାଁରେ ଥିଲି।
ମାନେ ଗାଁରେ ନୁହଁ, ମାନେ ଘରେ ଯେଉଁ ବସିଛନ୍ତି ତାଙ୍କୁ କ'ଣ କହିବ, କିଛି କାମ କର?
ନିହାତି କିଛି ନା କିଛି କରିବା ଦରକାର। ନିଜେ ନିଜ ଗୋଡ଼ରେ ଠିଆ ହେବା, ନିଜେ ସବୁ ଜିନିଷ କରିବା ନିହାତି ଦରକାର। କାହା ଉପରେ ନିର୍ଭର ହେବନି। ଆଜି ଘରେ କିଛି ପୁରୁଷ ଲୋକ ନାହାନ୍ତି, ଆମେ ଏଇଟା କରିପାରିବୁ ନ ପାରିବୁ ସେଇଟା ନାହିଁ। ଆମେ ପାରିବୁ। ଆମେ ବାହାରକୁ ଆସିବା, ଦେଖିବା, ସବୁ ଜିନିଷ କରିବା। ଘର ଜଣକୁ ଜଣେ ସାହାଯ୍ୟ କଲେ ନିହାତି ଦରକାର। ସାହାଯ୍ୟ କରିବା, ଖାଲି ଯେ ପୁରୁଷ ଲୋକ କରିବେ ସେଇଟା ନାହିଁ, ଆମେ ସମସ୍ତେ କରିବା ଦରକାର। ତାଙ୍କୁ ବି ସାହାଯ୍ୟ କରିବା ଦରକାର। ଘର କାମ ସହ ଯେତିକି ପାରିବା, ଯେତିକି ପାରିବା କରିବା ଦରକାର। ମୋ ଜାଣିବାରେ ମୁଁ ବି ଦିନେ ଘରେ ଥିଲି। ଏଇନେ ଯେହେତୁ କଟକ ଆସିଲି, ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇ ମୋ ପିଲା ଦୁଇଟାକୁ ବି ମୁଁ ଠିଆ ହେବାକୁ ବହୁତ ଚେଷ୍ଟା କରୁଛି। ତେଣୁକରି ଭଗବାନ ହାତରେ କଥା, ଭଗବାନ କେତେ ଯେ ତାଙ୍କୁ ସାଥ ଦେବେ।
ଦିଦି, ତମ ପୁଅ ନାହିଁ ବୋଲି କେବେ ମନ ଦୁଃଖ କରନି?
କେବେ ନାହିଁ। ମୋର ପୁଅ ନାହିଁ ବୋଲି ମୁଁ ମନ ଦୁଃଖ କରିବି ସେଇଟା ନାହିଁ। ମୁଁ ଛୋଟ ଛୁଆଙ୍କୁ ଏତେ ଯେ ଭଲ ପାଏ, ମାନେ ପୁଅ ଝିଅ ସେଇଟା ମୁଁ ଜମା ଭେଦଭାବ କରେନି। ପୁଅ ନାହିଁ ବୋଲି କିଛି ନାହିଁ, ମୋର ବି ପୁଅ ଅଛି। ଯେହେତୁ ମୋ ଦିଅରର ଗୋଟେ ପୁଅ, ଗୋଟେ ଝିଅ, ସେ ବି ମୋର ପୁଅ। ମୁଁ ବି ତାକୁ ସବୁବେଳେ କହେ, ଦେଖ ମୋ ପୁଅ, ତୁ କେବେ କହିବୁନି ତୋ ପୁଅ ବୋଲି, ଫେର ବି ମୋ ପୁଅ। ତାକୁ ମୁଁ ସବୁବେଳେ କୁହେ, ଯାହା ବି ହଉ ଆମ ଦୁଇ ଯାକ ଭିତରେ ତ ଗୋଟେ ପୁଅ ବି ଅଛି ଦୁଇ ଭିତରେ। ତେଣୁକରି ଆମର ତ ବ୍ରାହ୍ମଣ ଘର ଯେହେତୁ, ଆମର ଗୋଟେ ପୁଅ ନିହାତି ଦରକାର। ଆମର ଆମେ ମାନେ ମନ୍ଦିର ପାଖାପାଖି ଘର, ଶିବ ମନ୍ଦିର। ରାତି ପାହିଲେ ତାଙ୍କୁ ଟିକେ ପାଣି ଦେବାକୁ ବି ତ ପଡ଼ିବ। ତ ସେଥିପାଇଁକା ପୁଅ ନିହାତି ଦରକାର ଆମର। ଯେହେତୁ ମୋର ନାହିଁ, ମୋ ଦୁଇଟା ଝିଅ, ତେଣୁକରି ସାନର ଗୋଟେ ପୁଅ ଅଛି। ଆଉ ଏମିତି ଆଉ।
ଆଉ ବହୁତ ଭଲ ଦିଦି ଆମର, ବହୁତ ଭଲ। ତାଙ୍କ ମନ ବି ବହୁତ ଭଲ। ସେ କେବେ ବି ଭଗବାନ ତାଙ୍କୁ ଯାଉ ଝିଅ ଦୁଇଟା ଦେଇଛନ୍ତି ନା, କିନ୍ତୁ ଝିଅ ଦୁଇଟା ବହୁତ ମାନେ କିଛି ପୁଅଠୁ ବି କିଛି କମ୍ ନୁହଁ। ତାପରେ ବି ତାଙ୍କ ଦିଅରଙ୍କର ପୁଅ ଅଛି। ଭଲ। ବହୁତ ବହୁତ ଜଣ ମନ ଦୁଃଖ କରନ୍ତି ପୁଅ ନାହିଁ। ଏବେ ତ ପରିବର୍ତ୍ତନ ଦିଦି ହେଇଗଲାଣି ନା?
ନିହାତି, ପରିବର୍ତ୍ତନ ତ ବହୁତ ହେଲାଣି।
କିନ୍ତୁ ଦିଦି ଆମର ଯେଉଁ କହିଲେ, ଗାଁରେ କିଛି ବସିବା, ଗାଁ ହଉ କି ସହର ହଉ, ଯେଉଁଠି ହଉ, କିଛି ବସିବା ଅପେକ୍ଷା ସ୍ତ୍ରୀ ଲୋକମାନେ କିଛି ବି କାମ କଲେ ଆମ ଦେଶ ଆହୁରି ଆଗେଇବ ନା?
ନିହାତି। ବସି ଏଇଠି ବସ, ସେଇଠି କଥା ହୁଅ, ଆ କଥା କଥା ହୁଅ, ତା କଥା କଥା ହୁଅ, ସେଇଟା ନାହିଁ। ଆମେ କିଛି ବି କରିପାରିବା। କିଛି ନହେଲେ ଆଜିକାଲି ତ ସବୁ ଟେଲରିଂ ହେଲା। ଟେଲରିଂ ମତଲବ ନୁହଁ ଯେ ବ୍ଲାଉଜ, ସାୟା, ଲେହେଙ୍ଗା ଏସବୁ ବନେଇବାର ନାହିଁ। କିଛି ବି କରିପାରିବ। ଠାକୁରଙ୍କ ଜିନିଷ ବି ବନେଇ ପାରିବ, ଆଉ ଘରର କିଛି ସାମଗ୍ରୀ ବି ବନେଇ ପାରିବ। ଏମିତି ବି ତକିଆ ଖୋଳ ହଉ, ରୁମାଲ ହଉ, କିଛି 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 ନା ଯାହା ବି ହଉ କରିପାରିବ। ଟେଲରିଂ ପକାଅ, ନହେଲେ ଘରେ ବୁଣା ବୁଣି ବି କରିପାରିବ। ଯାହା ବି କରିପାରିବ, ନିଜ ଟାଇମ୍ଟା ସେଇପଟରେ ବି ପଳେଇବ। ତେଣୁକରି କିଛି ରୋଜଗାର ବି କରିପାରିବ। ସେଇଟା ସବୁଠୁ ବଢ଼ିଆ।
ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ।
ଠାକୁରଙ୍କର ଆଳତି ହେଉଛି ବୋଧେ।
ଏବେ ଠାକୁରଙ୍କ ଆଳତି ହେଉଛି, ଆପଣମାନେ ଦେଖନ୍ତୁ। ଠାକୁରଙ୍କର ଆଳତି ହେଉଛି।
ମୁଁ ଭିତରୁ ଯାଇ କରିବି, ବନ୍ଦ କରିଦେଉଛି ନା ପାଟି କରି ମୁଁ ଯାଇଛି, ବନ୍ଦ କରିଦେଉଛି।